ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି। ଶିବସେନା କାହା ନିୟନ୍ତ୍ରଣରେ ରହିବ ତାକୁ ନେଇ ଉଦ୍ଧବ କ୍ୟାମ୍ପ ଏବଂ ସିନ୍ଧେ କ୍ୟାମ୍ପ ମଧ୍ୟରେ ଜାରି ରହିଥିବା ଲଢ଼େଇ ଏବେ ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି କି ଯେଉଁ ଆବେଦନ ସିନ୍ଧେ କରିଛନ୍ତି ତା ଉପରେ ନିଷ୍ପତ୍ତି ନ ନେବା ପାଇଁ କହିଛନ୍ତି କୋର୍ଟ। ସିନ୍ଧେ କ୍ୟାମ୍ପକୁ ଶିବସେନାର ନିୟନ୍ତ୍ରଣ ଦିଆଯାଉ ବୋଲି ସିନ୍ଧେ ନିଜ ଆବେଦନରେ କହିଥିଲେ। ମାମଲାର ଆଗାମୀ ଶୁଣାଣି ସୋମବାର କରାଯିବ। ନିଜ ଆବେଦନରେ ସିନ୍ଧେ କହିଥିଲେ କି ତାଙ୍କ ନିକଟରେ ବିଧାୟକ ଏବଂ ସାଂସଦଙ୍କ ଅଧିକ ସମର୍ଥନ ରହୁଛି। ସେ ତାଙ୍କ ସମର୍ଥକ ପ୍ରକୃତ ଶିବସେନା, ତେଣୁ ଦଳର ଚିହ୍ନ ଓ ନିୟନ୍ତ୍ରଣ ତାଙ୍କୁ ମିଳୁ। ଦୁଇ ପକ୍ଷର କଥା ଉପରେ ବିଚାର କରି ନିର୍ବାଚନ କମିଶନ ଏନେଇ ପ୍ରମାଣ ଉପସ୍ଥାପନ କରିବାକୁ କହିଥିଲେ, ଯାହା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ ଉଦ୍ଧବ ଗୋଷ୍ଠୀ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି। ଶିବସେନା କାହା ନିୟନ୍ତ୍ରଣରେ ରହିବ ତାକୁ ନେଇ ଉଦ୍ଧବ କ୍ୟାମ୍ପ ଏବଂ ସିନ୍ଧେ କ୍ୟାମ୍ପ ମଧ୍ୟରେ ଜାରି ରହିଥିବା ଲଢ଼େଇ ଏବେ ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି କି ଯେଉଁ ଆବେଦନ ସିନ୍ଧେ କରିଛନ୍ତି ତା ଉପରେ ନିଷ୍ପତ୍ତି ନ ନେବା ପାଇଁ କହିଛନ୍ତି କୋର୍ଟ। ସିନ୍ଧେ କ୍ୟାମ୍ପକୁ ଶିବସେନାର ନିୟନ୍ତ୍ରଣ ଦିଆଯାଉ ବୋଲି ସିନ୍ଧେ ନିଜ ଆବେଦନରେ କହିଥିଲେ। ମାମଲାର ଆଗାମୀ ଶୁଣାଣି ସୋମବାର କରାଯିବ। ନିଜ ଆବେଦନରେ ସିନ୍ଧେ କହିଥିଲେ କି ତାଙ୍କ ନିକଟରେ ବିଧାୟକ ଏବଂ ସାଂସଦଙ୍କ ଅଧିକ ସମର୍ଥନ ରହୁଛି। ସେ ତାଙ୍କ ସମର୍ଥକ ପ୍ରକୃତ ଶିବସେନା, ତେଣୁ ଦଳର ଚିହ୍ନ ଓ ନିୟନ୍ତ୍ରଣ ତାଙ୍କୁ ମିଳୁ। ଦୁଇ ପକ୍ଷର କଥା ଉପରେ ବିଚାର କରି ନିର୍ବାଚନ କମିଶନ ଏନେଇ ପ୍ରମାଣ ଉପସ୍ଥାପନ କରିବାକୁ କହିଥିଲେ, ଯାହା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ ଉଦ୍ଧବ ଗୋଷ୍ଠୀ।